ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ଭିକେ ପାଣ୍ଡିଆନଙ୍କର ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା ଆସିଛି, ଯେଉଁଟାକି ନୂଆ ଓ ମ୍ୟୁଜିକ୍ କାର୍ଡ଼ ଗୋଟେ ଦିଆଯିବ, ମ୍ୟାଜିକ୍ କାର୍ଡ଼ ଦିଆଯିବ। ତ ଆପଣମାନଙ୍କୁ ପାଣ୍ଡିଆନ କ'ଣ ଘୋଷଣା କରିଛନ୍ତି ନା, ଯୁବକମାନଙ୍କୁ 9000 ଟଙ୍କା ଘୋଷଣା କରିଛନ୍ତି, ମାନେ ମିଳିବ, ଏବେ ସୁଦ୍ଧା ମିଳିଯିବ, ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏବଂ ଯେଉଁମାନେ +3 ଛାତ୍ରଛାତ୍ରୀମାନେ ସେମାନଙ୍କୁ ମଧ୍ୟ ମିଳିବ। ତା ସହିତ ଯେଉଁମାନେ +3 ଛାତ୍ରମାନେ ଅଛନ୍ତି ତାଙ୍କୁ 9000 ମିଳିବ, +3ର ଛାତ୍ରୀମାନଙ୍କୁ 10,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ଏବଂ ତା ସହିତ ବହୁତ ବଡ଼ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି, ଲାଷ୍ଟକୁ ଆପଣମାନେ ହିଁ ହଇରାଣ ହେବେ। ତେବେ ଏଇଠି ଦେଖିନିଅନ୍ତୁ କ'ଣ କ'ଣ ସବୁ ଘୋଷଣା କରିଛନ୍ତି। ଏଇଠି ଆପଣମାନେ ଦେଖିନିଅନ୍ତୁ, ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼ ଏବଂ ଅଗଷ୍ଟ 15ରୁ ମିଳିବ ଏହି କାର୍ଡ଼। ଜାଣନ୍ତୁ ଏଥିରେ କେଉଁ ସୁବିଧା ପାଇବେ ଛାତ୍ରଛାତ୍ରୀ। ତ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ କେଉଁ ଜିଲ୍ଲାରୁ କହୁଛନ୍ତି ନିହାତି ଭାବରେ କମେଣ୍ଟ କରିକି କହିବେ। ଏବଂ ଏଇଠି ଦେଖିପାରୁଥିବେ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼, ଯେଉଁମାନେ ଯେଉଁ ନୂଆ ଓ କାର୍ଯ୍ୟକ୍ରମରେ ଯେଉଁମାନେ ଯାଇଥିଲେ ସେମାନଙ୍କୁ ମିଳିବ ବୋଲି ଯାହା କୁହାଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ଼। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମଧ୍ୟ ମିଳିବ ବୋଲି କୁହାଯାଇଛି। ଏହି କାର୍ଡ଼ରେ ବିଭିନ୍ନ ୱାଇଫାଇ ପଏଣ୍ଟର ଇଣ୍ଟରନେଟ୍ ମଧ୍ୟ ସୁବିଧା ପାଇପାରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏହାର ଡାଟାବେସ୍ ଏହି କାର୍ଡ଼ରେ ମିଳିବ ବୋଲି ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି ଅଲରେଡ଼ି, ମାନେ ଯେଉଁ ଯାଜପୁର ଯାଇଥିଲେ ସେଇଠି ଅଲରେଡ଼ି ଘୋଷଣା କରିଦେଇଛନ୍ତି। ସେଇଭଳି ପରୀକ୍ଷା ଫଳ ଉପସ୍ଥାପନାର ପୁରା ତଥ୍ୟ ମଧ୍ୟ ଏହି କାର୍ଡ଼ରେ ରହିବ ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଏହି କାର୍ଡ଼କୁ ବିଭିନ୍ନ କମ୍ପାନୀକୁ ଦିଆଯିବ, ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶୀ ଥିବେ ସେହି କ୍ଷେତ୍ରର କମ୍ପାନୀ ଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ପାଇବ ବୋଲି କୁହାଯାଇଛି। ତେବେ ଆଉ ଗୋଟିଏ ଅପଡ଼େଟ୍ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ +3 ଛାତ୍ରମାନେ ଅଛନ୍ତି ତାଙ୍କୁ ମିଳିବ 9000 ଟଙ୍କା, ଯେଉଁମାନେ ନୂଆ ଓ କାର୍ଯ୍ୟକ୍ରମକୁ ଯାଇଥିଲେ, ଏବଂ ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଭିକେ ପାଣ୍ଡିଆନ ବର୍ତ୍ତମାନ ଘୋଷଣା କରିଛନ୍ତି। ତ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ ସେଇଭଳି ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ଭିକେ ପାଣ୍ଡିଆନ। +3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଜଣାଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍। ତେବେ କଲେଜର 95% ମାନେ 95% +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ମାନେ ଏଥିରୁ ଜଣାପଡ଼ୁଛି ଯେଉଁମାନେ ଯାଇଥିଲେ ସେମାନଙ୍କୁ ହିଁ ମିଳିବ ବୋଲି ଯାହା ଆଶା କରାଯାଉଛି। ଏବଂ ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ମିଳିବ, ମାନେ ଛାତ୍ରୀମାନଙ୍କୁ 10,000 ଟଙ୍କା ମିଳିବ ଏବଂ ଛାତ୍ରମାନଙ୍କୁ 9000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଓ ଛାତ୍ରବୃତ୍ତି ପାଇବେ ବୋଲି ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି ଆଜି। ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ଏହି ବୃତ୍ତି ପାଇବେ। ପ୍ରତିବର୍ଷ ଏହି ଛାତ୍ରବୃତ୍ତି ମିଳିବ ବୋଲି ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ଆସନ୍ତା 20ରୁ 25 ତାରିଖ ମଧ୍ୟରେ ଏହି ଛାତ୍ରବୃତ୍ତି ଛାତ୍ରୀ ମାନେ ଛାତ୍ରଛାତ୍ରୀଙ୍କର ଆକାଉଣ୍ଟକୁ ଆସିଯିବ ବୋଲି ଭିକେ ପାଣ୍ଡିଆନ ଯାହାକି ଘୋଷଣା କରିଛନ୍ତି। ତେବେ ସରକାରୀ କର୍ମଚାରୀ ଏବଂ ଆୟକର ଭରୁଥିବା ଅଭିଭାବକଙ୍କ ପିଲାଙ୍କୁ ଏହି ଛାତ୍ରବୃତ୍ତି ମିଳିବନି ବୋଲି ଘୋଷଣା କରିଛନ୍ତି। ମାନେ ଯେଉଁମାନେ ରାଜ୍ୟ ସରକାରଙ୍କ ତରଫରୁ ଚାକିରି ପାଇଛନ୍ତି ଏବଂ ତା ସହିତ ଯେଉଁମାନେ ଆୟକର ମାନେ ଅଧିକ ଯାହାର କୋଟି କୋଟି ଟଙ୍କା ମାନେ ଅଛି, ସେମାନେ ଯଦି ଆୟକର ଭରୁଥିବେ ଏବଂ ତା ସହିତ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ତାଙ୍କ ପିଲାମାନଙ୍କୁ ଏହି ଛାତ୍ରବୃତ୍ତି ମିଳିବନି ବୋଲି ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। ମାନେ ତା ଅର୍ଥ ଏଇଠି କ'ଣ ବୁଝିଲେ କହିଲେ, ଯେଉଁ 95% ପିଲା ଯେଉଁ ପାଇବେ, ମାନେ ଇଏ ହେଉଛନ୍ତି ସବୁ ବେକାରୀ, ମାନେ ଗରିବ ପିଲା ସବୁ ପାଇବେ। ତ ସେଇ ଅନୁସାରେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କୁ 9000 ଟଙ୍କା ଏବଂ 10,000 ଟଙ୍କା ମିଳିବ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଥିଲା ଏବଂ ସମ୍ପୂର୍ଣ୍ଣ ଗୋଟେ ବହୁତ ବଡ଼ ଖୁସି ଖବର ଥିଲା। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।